ମିନ୍ସ ତା ସାଙ୍ଗସାଥି ଭାବୁଥିବେ ଯେ ତା ବାପା ପାଖରେ ଗୋଟେ ବଢ଼ିଆ ଗାଡ଼ିଟେ ଥିବ, ବଢ଼ିଆ ଘରଟେ ଥିବ। ଦେଖିଲା ବେଳକୁ ମୁଁ ମାସ ଶେଷରେ ଧାର ମାଗୁଛି। କାହାଠୁ? ସାଙ୍ଗମାନଙ୍କଠୁ, ଯେଉଁମାନେ ସଫ୍ଟୱେରରେ କାମ କରନ୍ତି। ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ ଆକ୍ସେପ୍ଟେଡ ଫର ଦ ଲେଡିସ୍? ମୁଁ କହୁଛି, ପ୍ଲିଜ କଲ୍ ମିଡିଆ। ତତେ ଇଏ କହିଛି ନାଇଁ ନାଇଁ।
ସିନେମା ନିର୍ଦ୍ଦେଶକ ପ୍ରଯୋଜକଙ୍କୁ ଗାଳି ଦେଉଥିଲେ, ସେତେବେଳକୁ ଆମେ ଶୁଣୁଥିଲୁ, ଚୁପ୍ ହୋଇ ରହିଛୁ। କିନ୍ତୁ ଓଡ଼ିଆ ସାହିତ୍ୟ ଉପରେ ଆପଣ ପ୍ରଶ୍ନ ଉଠେଇବେ, ଆପଣଙ୍କୁ କାଳି ମାଡ଼ ହେବ, ଆପଣଙ୍କୁ ଥୋମଣିକି ମରାଯିବ। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି NSD, National School of Drama, ଜାତୀୟ ନାଟ୍ୟ ବିଦ୍ୟାଳୟ। ଏଇଠୁ ଆମ ଓଡ଼ିଶା ମାଟିର ବିଜୟ ମହାନ୍ତି ଏଇଠୁ ଶିକ୍ଷା ଅଧ୍ୟୟନ କରିଛନ୍ତି ଏବଂ ଓଡ଼ିଆ ସିନେମା ଜଗତରେ, ଓଡ଼ିଆ ନାଟ୍ୟ ଜଗତରେ, କଳା ଜଗତରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଇଏ ହେଉଛି ସେଇ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା। ଏଇଠୁ ମଧ୍ୟ ଓଡ଼ିଶାର ଆଉ ଜଣେ ମନୋଜ ମିଶ୍ର ମହୋଦୟ ଏଇଠୁ ମଧ୍ୟ ପାଠ ପଢ଼ିଛନ୍ତି ବୋଲି ଆମେ ତାଙ୍କର ବିଭିନ୍ନ ବାଇଟ୍ରୁ ବା ତାଙ୍କରି ମୁହଁରୁ ଅନେକ ସମୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉ, ଶୁଣିବାକୁ ପାଉ। କିନ୍ତୁ ବଢ଼ିଆ ଆଶ୍ଚର୍ଯ୍ୟର କଥା ଯେ ବିଜୟ ମହାନ୍ତି ବର୍ତ୍ତମାନ ତ ସ୍ୱର୍ଗପ୍ରାପ୍ତି ହେଇଛନ୍ତି। ତାଙ୍କୁ ଆମେ କୋଟି କୋଟି ପ୍ରଣାମ ତାଙ୍କୁ। ତାଙ୍କର କଳା, ଓଡ଼ିଶା କଳା ଜଗତ ପାଇଁ ତାଙ୍କର ଯେଉଁ ଦାନ ରହିଛି, ଅବଦାନ ରହିଛି, ସେଥିପାଇଁ ଆମେ ତାଙ୍କୁ କୋଟି କୋଟି ନମନ କରୁଛୁ ଆଜ୍ଞା। କେବେ ବି ତାଙ୍କ ମୁହଁରୁ ଆମେ ଉପରେ ପଡ଼ିକି ଏନ୍ଏସ୍ଡିଆନ୍, ଏନ୍ଏସ୍ଡିଆନ୍, ଏନ୍ଏସ୍ଡିରୁ ପଢ଼ିକି ଆସିଛି ଆମେ ଶୁଣିନୁ ଆଜ୍ଞା। କିନ୍ତୁ ମନୋଜ ମିଶ୍ର ମହୋଦୟଙ୍କ ଠାରୁ ଆମେ ବାରମ୍ବାର ଶୁଣିଛୁ, ମୁଁ ଦିଲ୍ଲୀରୁ ପଢ଼ିକି ଆସିଛି, ଏନ୍ଏସ୍ଡିଆନ୍, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ମୁଁ ଛାତ୍ର, ମୁଁ ଦିଲ୍ଲୀରେ ପଢ଼ୁଥିଲି, ସେଠି ଏଇ ହିନ୍ଦୀରେ ମୁଁ ପାଠ ପଢ଼ିଛି, ଏଇ ଆକ୍ଟରମାନଙ୍କ ସହିତ ମୋର ଚିହ୍ନା ରହିଛି। କିନ୍ତୁ ଆମେ କେବେ ବିଜୟ ମହାନ୍ତିଙ୍କ ତରଫରୁ ତାଙ୍କ ଆଡ଼ୁ କହିବା ଆମେ ଶୁଣିନୁ। କିନ୍ତୁ ମୋର କହିବା କଥା ହେଉଛି, ବିଜୟ ମହାନ୍ତି ତ କହିନାହାନ୍ତି, ମନୋଜ ମିଶ୍ର କହିଲେ, ଏକଥା ମୁଁ କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି, ଆପଣ କଳା ଜଗତରେ ପାଠ ପଢ଼ିଲେ ଦିଲ୍ଲୀରେ ପଢ଼ନ୍ତୁ, ଆମେରିକାରେ ପଢ଼ନ୍ତୁ, ଇଂଲଣ୍ଡରେ ପଢ଼ନ୍ତୁ, ଏଥିରେ କୌଣସି ଆମର କଥା ନାହିଁ। ଆପଣ କଳା ଜଗତରେ କ'ଣ ପରାକ୍ରମ କରିଛନ୍ତି, ସିଏ ହେଉଛି ଆପଣଙ୍କର ଯୋଗ୍ୟତା, ଆପଣଙ୍କର ପରିଚୟ। ତେବେ ମନୋଜ ମିଶ୍ର ମହୋଦୟ, ଆପଣ ଯଦି କଳା ଜଗତରେ ବା ସିନେମା ଜଗତରେ କୀର୍ତ୍ତିମାନ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ କଳା ଜଗତର କଥା କୁହନ୍ତୁ ଆଜ୍ଞା। ସାହିତ୍ୟ ଜଗତକୁ କାହିଁକି ଆସିଲେ? ଯଦି ସାହିତ୍ୟ ଜଗତକୁ ଆସିଲେ, ଆପଣ ପୁଣି ପଳେଇ ଆସିଲେ କାହିଁକି ରାଜନୀତି କ୍ଷେତ୍ରକୁ? ଆପଣ ପ୍ରକୃତରେ ରାଜନୀତି ଜାଣନ୍ତି? ଆପଣ ଓଡ଼ିଆ ସାହିତ୍ୟ କ'ଣ ଜାଣନ୍ତି? ଜାଣନ୍ତିନି ଆଜ୍ଞା। ଯଦି ଆପଣଙ୍କୁ ବିଚାର କରନ୍ତୁ କ'ଣ କରିବାର ଅଛି, ଆପଣଙ୍କୁ ରାଜନୀତି କରିବାର ଅଛି ନା ସିନେମା ଜଗତରେ ରହିବାର ଅଛି ନା ଆପଣଙ୍କୁ ସାହିତ୍ୟ ଜଗତକୁ ଅଛି? ଆପଣ ଫକୀର ମୋହନ ସେନାପତିଙ୍କ ବିଷୟରେ କହିବେ? ଏଁ ଓ ମନୋଜ ମିଶ୍ର ମହୋଦୟ ଆଜ୍ଞା, ଆପଣ କହିବେ ଫକୀର ମୋହନ ସେନାପତିଙ୍କ ବିଷୟରେ, ଓଡ଼ିଆ ସାହିତ୍ୟ ବିଷୟରେ ଆପଣ କହିବେ? ଏଁ ଫକୀର ମୋହନ ସେନାପତିଙ୍କ ଲେଖା ବିଷୟରେ ଆପଣ ଜାଣନ୍ତି? ଓଡ଼ିଆ ସାହିତ୍ୟ ବିଷୟରେ ଜାଣନ୍ତି ଆପଣ? ଶୁଣନ୍ତୁ ମନୋଜ ମିଶ୍ର ମହୋଦୟ, ଆପଣ ବାରମ୍ବାର ପୂର୍ବ ଦିନମାନଙ୍କରେ ସିନେମା ନିର୍ଦ୍ଦେଶକ ପ୍ରଯୋଜକଙ୍କୁ ଗାଳି ଦେଉଥିଲେ, ସେତେବେଳକୁ ଆମେ ଶୁଣୁଥିଲୁ, ଚୁପ୍ ହୋଇ ରହିଛୁ। କିନ୍ତୁ ଓଡ଼ିଆ ସାହିତ୍ୟ ଉପରେ ଆପଣ ପ୍ରଶ୍ନ ଉଠେଇବେ, ଆପଣଙ୍କୁ କାଳି ମାଡ଼ ହେବ, ଆପଣଙ୍କୁ ଥୋମଣିକି ମରାଯିବ। ମନୋଜ ମିଶ୍ର ଆଜ୍ଞା, ଯେଉଁ ଏନ୍ଏସ୍ଡିରୁ ଆପଣ ପଢ଼ିକି ଯାଇଥିଲେ, ଆମେ ବର୍ତ୍ତମାନ ସେଇ ଏନ୍ଏସ୍ଡି ହତା ଭିତରେ ଅଛୁ। ଦେଖନ୍ତୁ ଆପଣ, ଇଏ ହେଉଛି ଦିଲ୍ଲୀର ଏନ୍ଏସ୍ଡି। କ'ଣ ଆପଣ ଏନ୍ଏସ୍ଡି ଏନ୍ଏସ୍ଡି ହେଉଛନ୍ତି? କ'ଣ ଆପଣ ଜ୍ଞାନ ଅର୍ଜନ କରିଛନ୍ତି କଳା କ୍ଷେତ୍ରରେ? ଆପଣ ତୁରନ୍ତ ତୁରନ୍ତ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆପଣଙ୍କୁ ଆଗାମୀ ଦିନରେ କାଳିମାଡ଼ ହେବ, ଆପଣଙ୍କୁ ଘେରାଉ କରାଯିବ, ଆପଣଙ୍କ ଥୋମଣିକି ଫଟିଆଇ ଦିଆଯିବ। ମନେ ରଖନ୍ତୁ ମନୋଜ ମିଶ୍ର ମହୋଦୟ, ରାଜନୀତି କରିବାକୁ ଆସିଛନ୍ତି ନା ସିନେମା ଜଗତରେ ଆପଣଙ୍କୁ କଳାକୀର୍ତ୍ତି ଦେଖାଇବାର ଅଛି, ଆପଣ ବିଚାର କରନ୍ତୁ ପ୍ରଥମେ। ଆପଣଙ୍କର ଏନ୍ଏସ୍ଡି ଦେଖନ୍ତୁ, ଓଡ଼ିଆ ଲୋକଙ୍କୁ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଏନ୍ଏସ୍ଡି।